ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ପାଳିର 3 ବର୍ଷ ଓ ମୋଦି ସରକାରଙ୍କ ସମୁଦାୟ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତବର୍ଷରେ ବିଜେପି ଲାଭାର୍ଥୀ ସମାବେଶ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଲାଭାର୍ଥୀ ସମାବେଶ ପାଳନ କରାଯାଉଛି। ଗତକାଲି କଟକ ସଦର ନିର୍ବାଚନ ମଣ୍ଡଳୀର କନ୍ଧରପୁରରେ ଅବସ୍ଥିତ ଉମାକାନ୍ତ ମଣ୍ଡପରେ ସଦର ବିଜେପି ପକ୍ଷରୁ ଲାଭାର୍ଥୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜ, ହୃଷିକେଶ ଜେନା, ବିଜେପି ଜିଲ୍ଲା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, ମଣ୍ଡଳ ସଭାପତି ଅଭୟ ସ୍ୱାଇଁ, ପୂର୍ବତନ ସରପଞ୍ଚ ନିର୍ମଳ ଦାସ, ଯୋଗେନ୍ଦ୍ର ଭୋଇ ଓ ଚନ୍ଦ୍ରଶେଖର ମଲ୍ଲିକ ଯୋଗଦେଇ କିଭଳି ମୋଦି ସରକାର ସବକା ସାଥ ସବକା ବିକାଶ ଧାରାରେ ଜନହିତାଧିକାରୀ ଯୋଜନା ଲାଗୁ କରିଛନ୍ତି, ତାହା ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। କଟକ ସଦର ବିଜେପି ନେତା ତଥା ରାଜ୍ୟ ବିଜେପିର ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ଲାଭାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ମୋଦି ସରକାରଙ୍କ ବିଦେଶ ନୀତି ଯୋଗୁଁ ଆଜି ଭାରତ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ପ୍ରକାଶ କରିଥିଲେ। ଏହି ସମାବେଶରେ କଟକ ସଦର ନିର୍ବାଚନୀ ମଣ୍ଡଳର ସମସ୍ତ ପଦାଧିକାରୀ ଏବଂ ମୋଦି ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ଜନହିତାଧିକାରୀ ଯୋଜନାରେ ଉପକୃତ ହୋଇଥିବା ଜନସାଧାରଣ ଉପସ୍ଥିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 8 ବର୍ଷ ଶାସନ, ସୁଶାସନ ଏବଂ ସେବା ତାର ପୂର୍ତ୍ତି ଅବସରରେ କଟକ ସଦର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଲାଭାର୍ଥୀ ସମାବେଶ। ଏ ଲାଭାର୍ଥୀ ସମାବେଶରେ ଉଜ୍ଜଳା ହିତାଧିକାରୀ ଏବଂ ପିଏମ୍ କିଷାନ ହିତାଧିକାରୀ ଏବଂ ଅନ୍ୟାନ୍ୟ ହିତାଧିକାରୀ ବନ୍ଧୁମାନଙ୍କୁ ନେଇକରି ଏକ ଲାଭାର୍ଥୀ ସମାବେଶ ହେଇଥିଲା ଏବଂ ସେଥିରେ ପ୍ରଧାନମନ୍ତ୍ରୀଙ୍କର ଗରିବ ଜନକଲ୍ୟାଣ ଯୋଜନା ଏବଂ ସମସ୍ତ ଯୋଜନା ଉପରେ ଆଲୋଚନା କରାଗଲା ଏବଂ ଏ କଥାକୁ ନେଇକରି ସମଗ୍ର ନିର୍ବାଚନ ମଣ୍ଡଳୀ ଭିତରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ, ଯେଉଁ କଥାକୁ ଆମେ ଘରେ ଘରେ ପହଞ୍ଚାଇବୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁ